ଫ୍ରେଣ୍ଡସ୍, ଏକେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ସୁସ୍ଥ ଥିବେ। ଆଜିର ଏହି ଭିଡ଼ିଓଟି ଆକର୍ଷଣ ସମ୍ବନ୍ଧୀୟ। ସେ ଲୋକ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ସେ ଯେତେ ଦୂରେ ଥାଉ, ଦେଶର କୌଣସି ବି କୋଣରେ ଥାଉ କିମ୍ବା ବିଦେଶରେ ଥାଉ, ସେ ଆକର୍ଷିତ ହୋଇ ନିଶ୍ଚୟ ଆପଣଙ୍କ ପାଖକୁ ଫେରି ଆସିବ। ଆଜିକାଲି ସମାଜରେ କିଛି ନୂଆ କଥା ନୁହଁ। ତ ଆଗରୁ ଜାଣିନେବା କେଉଁ ଜିନିଷରେ ଏହା ପ୍ରୟୋଗ କରିପାରିବା। ଜଣେ ସ୍ତ୍ରୀ ଯଦି ନିଜର ସ୍ୱାମୀକୁ ଛାଡ଼ି, ନିଜ ସନ୍ତାନ ସନ୍ତତିକୁ ଛାଡ଼ି ଯଦି କୌଣସି ଜାଗାକୁ ଯଦି ଚାଲିଯାଉଛି, କୌଣସି ପୁରୁଷ ସଙ୍ଗେ ଚାଲିଯାଉଛି, ତାକୁ ଆମେ ଏଇ ମନ୍ତ୍ର ଦ୍ୱାରା, ଆକର୍ଷଣ ମନ୍ତ୍ର ଦ୍ୱାରା ତାକୁ ଆକର୍ଷିତ କରି ଘରକୁ ପୁଣି ନେଇ ଆସିବା। ସେହିପରି ଯଦି ସ୍ୱାମୀ ଯଦି ପୁଅ ଝିଅ ସମସ୍ତଙ୍କୁ ଛାଡ଼ି, ସ୍ତ୍ରୀକୁ ଛାଡ଼ି ଯଦି ଅନ୍ୟ ସ୍ତ୍ରୀ ସହିତ ଚାଲିଯାଉଛି କିମ୍ବା କୌଣସି କାରଣରୁ ଯଦି ସେ ବାହାରକୁ ଯାଉ ଘରକୁ ଆସୁନି, ତାହେଲେ ଏହି ମନ୍ତ୍ର ଦ୍ୱାରା ଆମେ ତାହାକୁ ଆକର୍ଷିତ କରି ପୁଣି ଘରକୁ ନେଇ ଆସିବା। ସେହିପରି ଅବାଧ୍ୟ ସନ୍ତାନ ଆଜିକାଲି ସମାଜରେ ହେଉଛି। ସେପରି ଅବାଧ୍ୟ ସନ୍ତାନ ଯେତେବେଳେ ଦୁଷ୍ଟାମି କରେ, କୌଣସି ପୁଅ କିମ୍ବା ଝିଅ ଯଦି ଅନ୍ୟ କାହା ସଙ୍ଗରେ ଚାଲିଯାଏ ବିଦେଶକୁ, ତାର ଆଉ ପତ୍ତା ମିଳେନି। ଏହି ମନ୍ତ୍ର ଦ୍ୱାରା ଆମେ ତାକୁ ଆକର୍ଷିତ କରି ପୁନର୍ବାର ଘରକୁ ନେଇ ଆଣିପାରିବା। ତ ଏହି ମନ୍ତ୍ରକୁ ସ୍ତ୍ରୀ ବି କରିପାରିବ, ପୁରୁଷ ବି କରିପାରିବ। ଆସନ୍ତୁ ଜାଣିବା ଏ ମନ୍ତ୍ରକୁ କିପରି କରିବା। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଭିଡ଼ିଓ ଦେଖିପାରିବେ। ଆସନ୍ତୁ ଜାଣିବା। ତ ଆମକୁ କରିବାର କ'ଣ ଅଛି? ଏହି ମନ୍ତ୍ରରେ ଆମେ କୌଣସି ବି ଖାଇବା ପଦାର୍ଥରେ 108 ଥର ମନ୍ତ୍ର ପଢ଼ିକି ଯଦି ତାକୁ ଖୁଆଇଦେବା, ତାହେଲେ ସେ ସଙ୍ଗେ ସଙ୍ଗେ ପଛରେ ଚାଲି ଆସିବ। ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, କୌଣସି ବି ଖାଇବା ପଦାର୍ଥ ହେଉ, ମିଷ୍ଟାନ୍ନ ହେଉ, ମିଠା ହେଉ, କୌଣସି ବି ଖାଇବା ପଦାର୍ଥରେ 108 ଥର ମନ୍ତ୍ର ପଢ଼ିକି ତାକୁ ଫୁଙ୍କିଦେବା, ଅଭିମନ୍ତ୍ରିତ କରିନେବା, ତାପରେ ସେଇ ଜିନିଷକୁ ଖାଇବାକୁ ଦେଇଦେବା। ତ ଆସନ୍ତୁ ଜାଣିବା ମନ୍ତ୍ରଟି ଏପରି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଓମ୍ କାଙ୍ଗ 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 ଓମ୍ ହାଙ୍ଗ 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 ଓମ୍ ହେଙ୍ଗ ଓମ୍ ହେଙ୍ଗ ଓମ୍ ହେଙ୍ଗ ଅରୁନ୍ଧତୀ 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 ଅମୁକ ଆକର୍ଷଣମ କୁରୁ କୁରୁ ସ୍ୱାହା। ଏହି ହେଉଛି ମନ୍ତ୍ର। ଏଇ ଯେଉଁ ଅମୁକ ଜାଗା ହେଲା, ଅମୁକ ଜାଗାରେ ଯାହାକୁ ଆପଣ ଆକର୍ଷଣ କରିବେ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ଅମୁକ ଜାଗାରେ ତାର ନାମ ଆଡ଼୍ କରିବେ। ଆଉ ଏ ମନ୍ତ୍ରକୁ ନିତ୍ୟ ପ୍ରତି 10 ଦିନ ପର୍ଯ୍ୟନ୍ତ ନିତ୍ୟ ପ୍ରତି ଦିନକୁ 1000 ଜପ କରିନେବେ। 10 ଦିନ 1000 ଲେଖା ମନ୍ତ୍ର କରିବେ, ତାପରେ ଏହାକୁ ପ୍ରୟୋଗ କଲେ ସେ ଠିକ୍ କାମ ଦେବ। ଆଉ ଯଦି ଜପ ନ କରି ପ୍ରୟୋଗ କରିବେ, ହୁଏତ କାମ କମ୍ ହେଇପାରେ। ଆଉ ଏହାକୁ ଆପଣ ଥରେ ଯଦି କରିନେବେ, ଥରେ ମାତ୍ର 10 ଦିନ ଯଦି ଜପ କରିନେଇକି ତାକୁ ଯଦି ପ୍ରୟୋଗ କରିବେ, ସେ ଯେତେ ଦୂରରେ ଥାଉ, ସେ ସ୍ତ୍ରୀ ହେଉ ପୁରୁଷ ହେଉ, ସେ ଆକର୍ଷିତ ହୋଇ ସଙ୍ଗେ ସଙ୍ଗେ ଘରକୁ ଚାଲି ଆସିବ। ଆଉ ଏହାକୁ ଥରେ ଆପଣ ଯଦି ସିଦ୍ଧି କରିନିଅନ୍ତି, ତାହେଲେ ଏହା ଆପଣ ନିଜର କାମରେ ମଧ୍ୟ ଲଗାଇ ପାରିବେ, ନିଜ ପାଇଁ ମଧ୍ୟ ଲଗାଇ ପାରିବେ ଏବଂ ସମାଜର କଲ୍ୟାଣ ମଧ୍ୟ କରିପାରିବେ, ଅନ୍ୟ ପାଇଁ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିବେ। ଆଉ ଯଦି କୌଣସି ଲୋକ ବହୁତ ଦୂରରେ ଥିବ କିମ୍ବା ବିଦେଶରେ ରହୁଥିବ, ଯାହା ପାଖକୁ ଆପଣ ଯାଇପାରିବେନି, ଏହି ସ୍ଥିତିରେ ଆପଣ କ'ଣ କରିବେ? ଏହି ମନ୍ତ୍ରର ନିତ୍ୟ ଗୋଟେ ମାଳା ଲେଖା ଅନୁଷ୍ଠାନ ପୂର୍ବକ ଯଦି ଜପ କରିବେ, ତାହେଲେ ସେ ଯେତେ ଦୂରେ ଥାଉ ସେ ଚାଲି ଆସିବ ଖୁବ୍ ଶୀଘ୍ର। ଦୁଷ୍ଟ ସନ୍ତାନମାନଙ୍କ ପ୍ରତି ମଧ୍ୟ ମା ବାପା ଏହାକୁ ପ୍ରୟୋଗ କରିପାରିବେ ଏବଂ ନିଜର ମାନ ସମ୍ମାନ ରକ୍ଷା କରିପାରିବେ ଏବଂ କୁମାର୍ଗରୁ ସୁମାର୍ଗକୁ ନିଜର ସନ୍ତାନକୁ ଫେରାଇ ଆଣିପାରିବେ। ଏହି ହେଉଛି ଆଜିର ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।